କରିଥିଲେ, କିନ୍ତୁ ପିୟୁଷ ଉପସ୍ଥିତ ନାହାନ୍ତି। ପିୟୁଷଙ୍କ ବିଷୟରେ କିଛି ଆଲୋଚନା କରାଗଲା କି?
ପିୟୁଷ ଭାଇଙ୍କ ବିଷୟରେ ଆଲୋଚନା ଚାଲିଛି। କାହିଁକି ପିୟୁଷ ଭାଇ ଉପସ୍ଥିତ ନୁହନ୍ତି, ସେ କଥା ମୁଁ କହିପାରିବିନି। ଯଦି ନେତୃବୃନ୍ଦମାନେ କହିପାରିବେ କାହିଁକି ପିୟୁଷ ଭାଇଙ୍କୁ ନିଶ୍ଚୟ ଡକା ହେଇଥିବ, କାହିଁକି ଆସିପାରୁନାହାନ୍ତି। ମୁଁ ଯେତିକି ଖବର ପାଇଛି, ପିୟୁଷ ଭାଇଙ୍କର ଦେହ ଟିକେ ଅସୁସ୍ଥ, ସେ ଟିକେ ମାନେ ରେଷ୍ଟ ନେଉଛନ୍ତି। କାହିଁକି ଆସିପାରୁନାହାନ୍ତି, ସେଇଟା ବୋଧେ ନିଶ୍ଚୟ ଆପଣଙ୍କର ମାନେ ମିଟିଂ ଶେଷ ପରେ ଜାଣିପାରିବେ। ମିଟିଂ ତ ଚାଲିଛି ଏପର୍ଯ୍ୟନ୍ତ, ନିଷ୍କର୍ଷ ନିଶ୍ଚୟ ଆଲୋଚନା କରାଯାଇଛି।
ଆଲୋଚନା କରାଗଲା ଯେ
ହଁ, ପିୟୁଷ ଭାଇଙ୍କ
ମାଲିକମାନଙ୍କ ଭିତରେ କିଛି ଇଏ ରହୁଛି କି, ଗୋଟେ ମତଭେଦ ରହୁଛି କି ଯାତ୍ରା ମାଲିକ?
ନାଇଁ ତ, ମାଲିକ ମାନେ ତ ସମସ୍ତେ ଏକାଠି ହେଇଥିଲେ, ସମସ୍ତେ ତ ସଂଘରେ ଥିଲେ। ସମସ୍ତେ ଯେଉଁମାନେ ଏ କ୍ଲାସ୍ ପାର୍ଟିର ମାଲିକ, ଯେଉଁମାନଙ୍କର ଯାତ୍ରା ଚାଲିଛି, ସେମାନେ ତ ଏକାଠି ହେଇଥିଲେ। ମାଲିକମାନଙ୍କ ଭିତରେ କିଛି ତ ମତଭେଦ ନାହିଁ ମୁଁ ଜାଣିବାରେ, ହେଇଥାଇପାରେ।
ତୁଳସୀ ଗଣନାଟ୍ୟ?
ତୁଳସୀ ଗଣନାଟ୍ୟ ମାଲିକ ବା ନିଜେ ଥିଲେ। ଯେଉଁ ଦୁଇଟା ମିଟିଂ ହେଲାଣି, ଆପଣମାନେ ବି ତ ଫଲୋ କରୁଛନ୍ତି ମିଟିଂ ନା। ତୁଳସୀ ଗଣନାଟ୍ୟ ମାଲିକ ତ ଥିଲେ, ସବୁ ମାଲିକ ତ ଥିଲେ। ମାଲିକମାନଙ୍କ ଭିତରେ କେବେ ବି କିଛି ମାନେ
ମାଲିକ ମାଲିକଙ୍କ ଭିତରେ ଠିକ ଅଛି, କିନ୍ତୁ ମାଲିକ କଳାକାରଙ୍କ ଭିତରେ ଅପଡ଼ ରହିଯାଉଛି କି?
ସେଇ କଥା ଆଲୋଚନା ବା ଚାଲିଛି। କାହିଁକି ଅପଡ଼ ପଡ଼ିଛି, କ'ଣ ପାଇଁ ଅପଡ଼ ପଡ଼ିଛି, ନା କେହି କିଏ ତିଆରି କରୁଛି ସେ କଥା କହିବାର ଆମ କାହାର ଅଧିକାର ନାହିଁ। ତିଆରି କରୁଛି ସମୟ। ତେଣୁକରି ଏଇ ଆଲୋଚନା ଚାଲିଛି, ସେଇ କାହିଁକି ଅପଡ଼ ହେଉଛି, ଯଦି ଅପଡ଼ ହେଉଛି କାରଣ କ'ଣ?
କିଛି କଳାକାରକୁ ଭଲ ପଇସା ଦଉଛନ୍ତି, ବାକି ଅନ୍ୟ
କିଛି କଳାକାରକୁ ନୁହଁ ଆଜ୍ଞା, ଆପଣଙ୍କ ମାନଙ୍କ ଭାବିବା ଭୁଲ। କେବଳ ଯୋଗ୍ୟତା ଅନୁଯାୟୀ ପଇସା ପାଆନ୍ତି। ଆପଣମାନେ ବି ଆପଣମାନଙ୍କ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମସ୍ତେ ପଇସା ପାଉଥିବେ। ମାଗଣାରେ କେହି କାମ କରୁନାହାନ୍ତି। ସମସ୍ତେ ଆମ ନିଜ ନିଜ ଯୋଗ୍ୟତା ଅନୁଯାୟୀ ହିଁ ପଇସା ପାଉ।
ଆଜ୍ଞା, କଳାକାରମାନଙ୍କର ଏଠି ଭୁଲ ରହୁଛି ଯେ ଦିଟା ପାର୍ଟି, ଉଭୟ ପାର୍ଟି।
ନିଶ୍ଚୟ, ଏଇଟା ନିଶ୍ଚୟ ଭୁଲ। ଦୁଇଟା ପାର୍ଟିରୁ ପଇସା ଆଣିବାଟା ଗୋଟେ ଧାତବ୍ୟ ଅପରାଧ। ଯେଉଁ ପାର୍ଟିରୁ ଆମେ ପଇସା ଆଣିବା, ସେଇ ପାର୍ଟିରେ ଚୁକ୍ତି କରିବା, ସେଇ ପାର୍ଟିରେ ରହିବାଟା ଆମ ପାଇଁ ଠିକ୍। ଯେଉଁ ଦୁଇଟା କିମ୍ବା ତିନିଟା ପାର୍ଟିରୁ ପଇସା ଆଣୁ, ସେଇଟା ନିଶ୍ଚୟ ଭୁଲ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଭିତରେ କିଛି ଇଏ ରହୁଛି କି, ଗୋଟେ ମତଭେଦ ରହୁଛି କି ଯାତ୍ରା ମାଲିକ?
ନାଇଁ ତ, ମାଲିକ ମାନେ ତ ସମସ୍ତେ ଏକାଠି ହେଇଥିଲେ, ସମସ୍ତେ ତ ସଂଘରେ ଥିଲେ। ସମସ୍ତେ ଯେଉଁମାନେ ଏ କ୍ଲାସ୍ ପାର୍ଟିର ମାଲିକ, ଯେଉଁମାନଙ୍କର ଯାତ୍ରା ଚାଲିଛି, ସେମାନେ ତ ଏକାଠି ହେଇଥିଲେ। ମାଲିକମାନଙ୍କ ଭିତରେ କିଛି ତ ମତଭେଦ ନାହିଁ ମୁଁ ଜାଣିବାରେ, ହେଇଥାଇପାରେ।
ତୁଳସୀ ଗଣନାଟ୍ୟ?
ତୁଳସୀ ଗଣନାଟ୍ୟ ମାଲିକ ବା ନିଜେ ଥିଲେ। ଯେଉଁ ଦୁଇଟା ମିଟିଂ ହେଲାଣି, ଆପଣମାନେ ବି ତ ଫଲୋ କରୁଛନ୍ତି ମିଟିଂ ନା। ତୁଳସୀ ଗଣନାଟ୍ୟ ମାଲିକ ତ ଥିଲେ, ସବୁ ମାଲିକ ତ ଥିଲେ। ମାଲିକମାନଙ୍କ ଭିତରେ କେବେ ବି କିଛି ମାନେ
ମାଲିକ ମାଲିକଙ୍କ ଭିତରେ ଠିକ ଅଛି, କିନ୍ତୁ ମାଲିକ କଳାକାରଙ୍କ ଭିତରେ ଅପଡ଼ ରହିଯାଉଛି କି?
ସେଇ କଥା ଆଲୋଚନା ବା ଚାଲିଛି। କାହିଁକି ଅପଡ଼ ପଡ଼ିଛି, କ'ଣ ପାଇଁ ଅପଡ଼ ପଡ଼ିଛି, ନା କେହି କିଏ ତିଆରି କରୁଛି ସେ କଥା କହିବାର ଆମ କାହାର ଅଧିକାର ନାହିଁ। ତିଆରି କରୁଛି ସମୟ। ତେଣୁକରି ଏଇ ଆଲୋଚନା ଚାଲିଛି, ସେଇ କାହିଁକି ଅପଡ଼ ହେଉଛି, ଯଦି ଅପଡ଼ ହେଉଛି କାରଣ କ'ଣ?
କିଛି କଳାକାରକୁ ଭଲ ପଇସା ଦଉଛନ୍ତି, ବାକି ଅନ୍ୟ
କିଛି କଳାକାରକୁ ନୁହଁ ଆଜ୍ଞା, ଆପଣଙ୍କ ମାନଙ୍କ ଭାବିବା ଭୁଲ। କେବଳ ଯୋଗ୍ୟତା ଅନୁଯାୟୀ ପଇସା ପାଆନ୍ତି। ଆପଣମାନେ ବି ଆପଣମାନଙ୍କ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମସ୍ତେ ପଇସା ପାଉଥିବେ। ମାଗଣାରେ କେହି କାମ କରୁନାହାନ୍ତି। ସମସ୍ତେ ଆମ ନିଜ ନିଜ ଯୋଗ୍ୟତା ଅନୁଯାୟୀ ହିଁ ପଇସା ପାଉ।
ଆଜ୍ଞା, କଳାକାରମାନଙ୍କର ଏଠି ଭୁଲ ରହୁଛି ଯେ ଦିଟା ପାର୍ଟି, ଉଭୟ ପାର୍ଟି।
ନିଶ୍ଚୟ, ଏଇଟା ନିଶ୍ଚୟ ଭୁଲ। ଦୁଇଟା ପାର୍ଟିରୁ ପଇସା ଆଣିବାଟା ଗୋଟେ ଧାତବ୍ୟ ଅପରାଧ। ଯେଉଁ ପାର୍ଟିରୁ ଆମେ ପଇସା ଆଣିବା, ସେଇ ପାର୍ଟିରେ ଚୁକ୍ତି କରିବା, ସେଇ ପାର୍ଟିରେ ରହିବାଟା ଆମ ପାଇଁ ଠିକ୍। ଯେଉଁ ଦୁଇଟା କିମ୍ବା ତିନିଟା ପାର୍ଟିରୁ ପଇସା ଆଣୁ, ସେଇଟା ନିଶ୍ଚୟ ଭୁଲ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।